ଦେଖ କୁରଙ୍ଗୀ ଶିଶୁଟିଏ ମହାନିଦ୍ରାରେ ଶୋଇଯାଇଛି। ଆମ୍ଭକୁ ଦେଖିଲା କ୍ଷଣି କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି ଏଇ ଦେଖ ଦେଖ। ନୟନ କୁରଙ୍ଗ କିରଙ୍ଗେ କରେ। ଦେଖ କୁରଙ୍ଗୀ ନୟନ କୁରଙ୍ଗ କିରଙ୍ଗେ କରେ ଧାବନ। ଦେଖି ଆମ୍ଭକୁ ତା ମନେ ହୋଇ ଭୀତ, ଦେଖି ଆମ୍ଭକୁ ତା ମନେ ହୋଇ ଭୀତ, ଭୟଭୀତ ତ୍ରସ୍ତ ହୋଇ ଗୋ। ଦେଖ ଦେଖ ପ୍ରାଣ ମିତ, କେନେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣ ମିତ। ନୁହେଁ ମନ ବନ ବିନା ଶୁଣ କେ କିଙ୍କର ସନ। ପୁଣି ଶୁଣିବାକୁ ପାଇବ ସୁକେଶୀ, ପୁଣି ଶୁଣିବାକୁ ପାଇବ ସୁକେଶୀ, ବ୍ୟାଘ ଭାଲୁଙ୍କ ଗର୍ଜନ ଗୋ। ମନେ ନ କରିବା ଭୀତି, ଦୃଢ଼ କରିବାକୁ ହେବ ଛାତି ଗୋ। ମନେ ନ କରିବା ଭୀତି। ଚତୁର୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ। ଆଳ କରିବନି ଦେଖିଲେ ସୁନ୍ଦରୀ, ଆଳ କରିବନି ଦେଖିଲେ ସୁନ୍ଦରୀ, ଅପୂର୍ବ ପଦାର୍ଥ ମାନ ଗୋ। ମନେ ଦେଉଛି ସେ ତାଇ, ମାତା ଯାଇଛନ୍ତି ଯାହା।
କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, ମନେ ନହିବ କାତର ଗୋ, ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗତେ ଭାଇ ଲକ୍ଷ୍ମଣ ଯେ, ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ, ଏ ବନକୁ ଦେଖି ଯେତିକି ଆନନ୍ଦ ହେଉଛି, ସେତିକି ଭୟଭୀତ ହେଉଛି ସ୍ୱାମୀ।
ପ୍ରିୟେ, ତୁମେ ଯଦି ସାମାନ୍ୟ ଅରଣ୍ୟକୁ ଦେଖି ଭୟଭୀତ କରିବ, ତେବେ ଏଇ ବଡ଼ ବଡ଼ ଅରଣ୍ୟରେ ବସବାସ କରିବ କିପରି ପ୍ରିୟେ?
ସ୍ୱାମୀ, ଆହୁରି ବଡ଼ ଜଙ୍ଗଲ ପଡ଼ିବ।
ଆଶ୍ଚର୍ଯ୍ୟ ହୁଅ ନାହିଁ, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ହେବ। ତୁମେ ହିଂସ୍ର ଜନ୍ତୁଙ୍କର କୋଳାହଳ ସୂତ୍ରପାତ କରିବାକୁ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବାର ଆଶଙ୍କା ହୁଏ, ସେହି ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀ।
ଦେଖି ଯଦି ଭୟଭୀତ କରିବ, ତେବେ ମୋ ସଙ୍ଗରେ ଆଗମନ କରିବା ଅନୁଚିତ ପ୍ରିୟେ। ତୁମେ ଲକ୍ଷ୍ମଣ ସଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ।
ସ୍ୱାମୀ, ମୁଁ ଫେରିଯିବି ସତ୍ୟ, ତୁମେ 14 ବର୍ଷ ବନବାସ ସାରି ରାଜ୍ୟକୁ ଫେରି ମତେ ଆଉ ଦେଖିବ ନାହିଁ। କାହିଁକି ନା ମୋର ପ୍ରାଣବାୟୁ ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚିଥିବ ସ୍ୱାମୀ।
ନାଇଁ ପ୍ରିୟେ, ତୁମେ ଯେପରି ଏପରି ବାକ୍ୟ ଆଉ କେବେ ନ କୁହ ପ୍ରିୟେ। ତେବେ ଚାଲ କୁଟୀର ମଧ୍ୟକୁ ଫେରିଯିବା।